ପ୍ରାଇସ୍ ତ ଦେଖିଲେ ଅବସ୍ଥା ପୁରା ଢିଲା ହେଇଯାଉଛି ଆମ ଭଳିଆ ମଧ୍ୟବିତ୍ତ ଲୋକ, ଆଉ ବହୁତ କଷ୍ଟ ହେଉଛି। କିନ୍ତୁ ବିବାହର ସିଜିନ୍ ଆସିଲା, ଯାହାହେଲେ ତ କିଣିବାକୁ ପଡ଼ିବ। ଯୋଉଟା ଚିନ୍ତା କରୁଛୁ ଆମେ ସେଇଟା ଦେଇପାରୁନୁ, ମନରେ ଯୋଉଟା ଅଛି ସେଇଟା ଦେଇପାରୁନୁ। ଯଦି ସରକାର ଟିକେ ଏଇଟା ଏତେ ବଢ଼େଇ ଦଉଛନ୍ତି, ଯଦି ଟିକେ କମାନ୍ତେ, ସବୁ ବର୍ଗର ଲୋକ ଉପକୃତ ହୁଅନ୍ତେ।
କେତେ ମ୍ୟାଡ଼ାମ, କେତେ ଗୋଲ୍ଡ ନେବା ପାଇଁ ଆସିଥିଲେ, କେତେ ଗ୍ରାମର ନେବେ ଏବେ? ଭାବନା ଗୋଟେ ଥିବ, କିନ୍ତୁ ପହଞ୍ଚିଲା ପରେ?
ହଁ, ଭାବନା ତ କେବେ ଭାବନାଟା ବାସ୍ତବ ରୂପ ଧରୁନି, ଭାବନା ଭାବନାରେ ରହିଯାଉଛି। ବହୁତ ତ ସୁନା ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି, ଆଉ କଣ କରିବା? କିନ୍ତୁ ହଁ।
1,27,000 ଅଛି। ମାସେ ଭିତରେ ବଢିଗଲା, 1,08,000 1,27,000 ହେଇଗଲା।
ହଁ, ବହୁତ ବଢୁଛି ପୁରା, ମାନେ କଳ୍ପନାତୀତ। ଏତେ ଇଏରେ ବି ବଢୁଥିଲା ସୁନା ରେଟ୍, କିନ୍ତୁ ଏତେ ବଢିଯିବ, ଗ୍ରାହକମାନଙ୍କ ପାଇଁ ବହୁତ ଅସୁବିଧା ହଉଛି।
ମାନେ କଣ କଣ ନେଲେ? ଝିଅ ବାହାଘର ନା ପୁଅ ବାହାଘର ଅଛି?
ନାଇଁ, ମୋର ଗୋଟେ ଗିଫ୍ଟ ଆଇଟମ୍ ଅଛି, ଦେବି ଏମିତି ସେଇ କାନ ଜିନିଷ ଜଷ୍ଟ ଦେଖୁଥିଲି ଆପଣ କହିଲେ, ଆଉ ସେଇଟା କିଣିବା ପାଇଁ କି ଯୋଉଟା ମନରେ ଅଛି ସେଇଟା ମୁଁ ମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବିନି ବୋଧେ। ହଁ, ଆବଶ୍ୟକତା ଠାରୁ ନିଶ୍ଚିନ୍ତ କମ୍ କିଣା ହଉଛି, ଆମେ କିଣିପାରୁନୁ, ଆଫୋର୍ଡ କରିପାରୁନୁ।
ସୁନା ରେଟ୍ କେତେ ମିନିମମ୍ ରହିବା ଦରକାର ଯେମିତି ସମସ୍ତେ କିଣିପାରିବେ, ମଧ୍ୟବିତ୍ତ ବି ଗୋଟେ ଗୋଟେ?
ହଁ, 60-70 ଭିତରେ ହେଲେ ଚଳୁଥିଲା।
ଯେମିତି ପୂର୍ବରୁ ଥିଲା?
ହଁ, 5 ବର୍ଷ ପୂର୍ବରେ ନୁହେଁ, ତଥାପି 2 ବର୍ଷ ତଳେ ଥିଲା। ଏବେ କିନ୍ତୁ ବହୁତ ବଢ଼ିଗଲାଣି, ଆଉ ପୁରା ଆଶାତୀତ ବୃଦ୍ଧି ହେଇଛି। ବହୁତ କଷ୍ଟ ହେଉଛି କିଣିବାକୁ। ମାନେ ଆମର ହିନ୍ଦୁମାନଙ୍କର ଗୋଟେ ସୁନା ବହୁତ ମାନେ ନଦେଲେ ଆମକୁ ଖରାପ ଲାଗିବ, ଆମର ଟ୍ରାଡିସନ୍ ସେଇଆ। କିନ୍ତୁ କ'ଣ କରିବା, ମନ ମୁତାବକ ଜିନିଷ କିଛି ପାଉନୁ, ସେୟା ଖୋଜୁଛୁ ଯେ ଆଉ ଇଏ ମାନେ ବି ଦୋକାନୀ ମାନେ ବି ଆମେ ଯେତିକି ଚାହୁଁଛୁ ଫ୍ଲାଟ୍ ଡିଜାଇନ୍ ଟିକେ ରାଖିକି ଦୃଷ୍ଟିଆ ହେଲା ଭଳିଆ ବି ରଖୁନାହାନ୍ତି। ଆଉ ଯେଉଁଗୁଡ଼ାକ ସେଗୁଡ଼ାକ ପୁରା ମନ ଯୋଉଟା ପାଉଛି ସେଇଟା, ମାନେ ପକେଟରେ ପଇସା ନାହିଁ, ଏଇ ଟାଇପ୍ର ଆଉ।
ପକେଟକୁ ପୁରା ବାଧୁଛି ଏବେ।
ବହୁତ ବାଧୁଛି।